ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହୋଇଛନ୍ତି, 9 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। 206 କୋବ୍ରା ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରାଓ ଶହୀଦ ହୋଇଛନ୍ତି। ଅନ୍ୟ 9 ଗୁରୁତରଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଯବାନମାନେ ବୁର୍କାପାଲରୁ କମ୍ବିଂ ଅପରେସନ ସାରି ନିଜ କ୍ୟାମ୍ପକୁ ଫେରୁଥିବା ସମୟରେ ଏହି ଅଘଟଣ ଘଟିଛି। ତାଡ଼ମେଟଲା ଜଙ୍ଗଲ ରାସ୍ତାରେ ମାଓବାଦୀମାନେ ଏହି ବିସ୍ଫୋରଣ କରିଛନ୍ତି। ଏବେ ବି ସେ ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ରହିଛି। ଏବେ ବି କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ରଞ୍ଜିତ ସାହା ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ରଞ୍ଜିତ, ବର୍ତ୍ତମାନର କ'ଣ ଅଧିକ ସୂଚନା ରହିଛି?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ସୁକୁମା ଏସପିଙ୍କ ନେତୃତ୍ୱରେ ତିନୋଟି ଟିମ୍ ତାଡ଼ମେଟଲା ଜଙ୍ଗଲରେ ପହଞ୍ଚିଛନ୍ତି। ଏସଟିଏଫ, ଡିଆରଜି ଏବଂ ଯୋଉ ସିଆରପିଏଫ ବାହିନୀର ଯୋଉ ମିଳିତ କମ୍ବିଂ ଅପରେସନ ଆରମ୍ଭ କରାଯାଇଛି। ତାଡ଼ମେଟଲା ଜଙ୍ଗଲଟିକୁ ସମ୍ପୂର୍ଣ୍ଣ ଭାବରେ ଘେରାଯାଇଛି। ପାଖାପାଖି ଯୋଉ 7 କିଲୋମିଟର ଯୋଉ ପାହାଡିଆ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲଟିକୁ ସମ୍ପୂର୍ଣ୍ଣ ଭାବରେ ଘେରାଯାଇଥିବା ଯୋଉ ଏସପିଙ୍କ ତରଫରୁ ସୂଚନା ରହିଛି। ଯେହେତୁ ଯୋଉ ରାତି ସମୟରେ ଯୋଉ ଘଟଣାଟି ଘଟିଛି ଏବଂ ନକ୍ସଲମାନେ ବେଶୀ ଦୂରକୁ ଯାଇପାରିନଥିବେ, ଯାହା ପୋଲିସ ଆଶଙ୍କା କରୁଛି, ତେଣୁ ସେ ନକ୍ସଲମାନଙ୍କୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଜାରି ରହିଛି। ମନୋଜ।
ବିଲକୁଲ, ପୁରା ଖବରଟା କୁହନ୍ତୁ ତ ରଞ୍ଜିତ, କେମିତି କ'ଣ ଘଟଣା ଘଟିଲା, ମାନେ କୋଉଠି କମ୍ବିଂ କରିବା ପାଇଁ ଯାଉଥିଲେ, ଫେରୁଥିଲେ, କେତେବେଳେ ଘଟଣା ଘଟିଲା?
ଦେଖନ୍ତୁ ମନୋଜ, ଯୋଉ ରହିଛନ୍ତି ବୁର୍କାପାଲ ଯୋଉ କ୍ୟାମ୍ପ ରହିଛି, ସେ ବୁର୍କାପାଲ କ୍ୟାମ୍ପର ଯୋଉ 206 ବାଟାଲିୟନର ଯୋଉ କୋବ୍ରା ବାଟାଲିୟନର ଯବାନ ମାନେ ଯୋଉ କମ୍ବିଂ ଅପରେସନ ପାଇଁ ଯାଇଥିଲେ, କ୍ୟାମ୍ପ ଠାରୁ ଯୋଉ 6 କିଲୋମିଟର ଦୂରରେ ରହିଛି ଯୋଉ ତାଡ଼ମେଟଲା ଜଙ୍ଗଲ, ସେ ଜଙ୍ଗଲରେ ଦିନ ତମାମ ଗତକାଲି କମ୍ବିଂ ଅପରେସନ କରିଥିଲେ। ଯେହେତୁ ଦିନ ବେଳେ ଫେରିବା ସମୟରେ ନକ୍ସଲପନ୍ଥୀଙ୍କ ଯୋଉ ଆମ୍ବୁସର ଶିକାର ହୋଇଛନ୍ତି ଅନେକ ଥର ଯୋଉ ଯବାନ ମାନେ, ତେଣୁ ରାତିର ଯୋଉ ସୁରକ୍ଷା ପାଇଁ ସେମାନେ ଯୋଉ ରାତିକୁ ହିଁ ସେମାନେ ବାଛିଥିଲେ ଏବଂ ଯୋଉ ଗଭୀର ରାତିରେ ସେମାନେ ନିଜ କ୍ୟାମ୍ପକୁ ଫେରୁଥିଲେ। କିନ୍ତୁ ସେ ଫେରିବା ସମୟ ଯୋଉ ତାଡ଼ମେଟଲା ଯୋଉ ଜଙ୍ଗଲ ରାସ୍ତା ଥିଲା, ସେ ଜଙ୍ଗଲ ରାସ୍ତାରେ ଯୋଉ ତିନୋଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ଯୋଉ ନକ୍ସଲ ମାନେ, ବଡ ଧରଣର ବିସ୍ଫୋରଣ ଥିଲା, ଯେଉଁଥିରେ ଯୋଉ 10 ଜଣ ଯବାନ ସେ ଘଟଣାସ୍ଥଳରେ ଗୁରୁତର ଭାବରେ ଆହତ ହେଇଥିଲେ। କିନ୍ତୁ ପାହାନ୍ତିଆ ରାତି ହେଇଥିବାରୁ ଯୋଉ ଏବଂ ସେଠାରେ ଯୋଉ ଟେଲିଫୋନର ବ୍ୟବସ୍ଥା ନଥିବାରୁ ଯୋଉ ସେମାନେ କ୍ୟାମ୍ପକୁ ମଧ୍ୟ ଯୋଗାଯୋଗ କରିପାରୁନଥିଲେ। କିନ୍ତୁ ଯେତେବେଳେ ବିଳମ୍ବରେ ଏହି ଖବର ଯୋଉ କ୍ୟାମ୍ପରେ ପହଞ୍ଚିଥିଲା, ବୁର୍କାପାଲ କ୍ୟାମ୍ପରୁ ଯୋଉ ଅନ୍ୟ ଯବାନ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ସକାଳେ, ଏବଂ ସକାଳେ ପହଞ୍ଚିବା ପରେ ସେଠାରୁ ଯବାନ ମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଯୋଉ ତାଙ୍କର ଯୋଉ ବାଟାଲିୟନର ଯୋଉ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଥିଲେ ନୀତିନ ଯୋଉ ଭାଲେରାଓ, ସେ ଘଟଣାସ୍ଥଳରେ ହିଁ ଶହୀଦ ହେଇଯାଇଥିଲେ। ଏହାପରେ ଯୋଉ ବାୟୁସେନାର ଯୋଉ ସହାୟତା ନିଆଯାଇଥିଲା, ଜଗଦଲପୁରରୁ ଯୋଉ ଦୁଇଟି ବାୟୁସେନାର ହେଲିକପ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ଗୁରୁତର ଯବାନ ମାନଙ୍କୁ ନେଇ ତୁରନ୍ତ ସେଠାରୁ ଯୋଉ ରାୟପୁରକୁ ସ୍ଥାନାନ୍ତର ହୋଇଥିଲା। ମନୋଜ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ମାଲକାନଗିରି ଛତିଶଗଡ଼ ସୀମାରେ ଏଭଳି ଏକ ଘଟଣା ଘଟିଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ, ଜଣେ ଅଧିକାରୀ ଶହୀଦ ହୋଇଥିବା ବେଳେ ଅନ୍ୟ 9 ଜଣଙ୍କୁ ବର୍ତ୍ତମାନ ରାୟପୁର ସ୍ଥାନାନ୍ତର କରାଯାଇଛି। ଗୁରୁତର ଭାବେ ଆହତ ହୋଇଥିବା ଯବାନମାନେ କମ୍ବିଂ ଅପରେସନ ସାରି କ୍ୟାମ୍ପକୁ ଫେରୁଥିବା ବେଳେ ବିସ୍ଫୋରଣ ଘଟିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମାରେ ଏ ଘଟଣା ଘଟିଛି। ଜଣେ ଅଧିକାରୀ ଶହୀଦ ହୋଇଛନ୍ତି, 9 ଯବାନ ଗୁରୁତର ହୋଇଛନ୍ତି। 206 କୋବ୍ରା ବାଟାଲିୟନର ଏମାନେ ସମସ୍ତେ କମ୍ବିଂ ଅପରେସନରେ ଯାଉଥିଲେ। ତାଡ଼ାମେଟଲା ନିକଟରେ ଏ ଘଟଣା ଘଟିଛି। ନକ୍ସଲମାନେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ ଏବଂ ଏମାନେ ଫେରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଅଧିକାରୀ ଶହୀଦ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ଶହୀଦ ହେଉଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଜଣେ ଅଫିସର। ତାଡ଼ାମେଟଲା ଜଙ୍ଗଲ ନିକଟରେ ଏଭଳି ଏକ ଅଘଟଣ ଘଟିଛି।